ଜୟ ଜଗନ୍ନାଥ।
ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ମସିହାରେ କ'ଣ ରହିବ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର ବ୍ୟାପାରର ଭାଗ୍ୟଫଳ। ତ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କର 2026 ମସିହାରେ କ'ଣ ରହିବ ବ୍ୟାପାର ବା ବିଜନେସ୍ର ଭାଗ୍ୟଫଳ। ଯଦି ଦେଖିବା, 2026 ମସିହାରେ ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବ୍ୟବସାୟ ଦୁର୍ବଳ ହୋଇପାରେ କି କମ୍ ରେଜଲ୍ଟ ଦେଇପାରେ, ଭଲ ରେଜଲ୍ଟ ନ ଦେଇପାରେ। ତଥାପି ଦଶମ ଘରର ଅଧିପତି ଶୁକ୍ରଙ୍କ ସ୍ଥିତି ଅଧିକାଂଶ ସମୟ ଭଲ ରହିବ। ସେଥିପାଇଁ ଆପଣଙ୍କ ବ୍ୟବସାୟ ବର୍ଷର ପ୍ରଥମାର୍ଦ୍ଧରେ, ମାନେ ଫାଷ୍ଟ 6 ମାସ ଭଲ ଫଳ ପ୍ରଦାନ କରିବ। ଫଳସ୍ୱରୂପ ଏହି ସମୟକୁ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟିକ ନିଷ୍ପତ୍ତି ନେବା ପାଇଁ ଭଲ ବୋଲି ଧରାଯାଏ, କାରଣ ପ୍ରଥମ ଘରେ ରାହୁ ଏବଂ କେତୁଙ୍କ ପ୍ରଭାବ ନିଷ୍ପତ୍ତି ଗ୍ରହଣକୁ ପ୍ରଭାବିତ କରିପାରେ। ବର୍ଷର ଦ୍ୱିତୀୟାର୍ଦ୍ଧ ଏତେ ଭଲ ରହିବ ନାହିଁ। ତା ସହିତ କ'ଣ ନା ବେପାରରେ, ଆପଣଙ୍କ ବିଜନେସରେ ବିପଦ ଆଶଙ୍କା କରାଯାଇପାରେ। କଳି ଝଗଡ଼ା, ମତଭେଦ ବା ବିପଦ ନେବାର ପ୍ରବୃତ୍ତି ସୃଷ୍ଟି କରିପାରେ। ତଥାପି ପୁରା ବର୍ଷଟା ଯାକ ଅପେକ୍ଷାକୃତ ଭଲ ବୋଲି ଧରି ଦିଆଯାଇପାରେ। ଏହି ସମୟ ମଧ୍ୟରେ ଆପଣ ଜ୍ଞାନୀ ଏବଂ ଅଭିଜ୍ଞ ଲୋକଙ୍କ ଠାରୁ ପରାମର୍ଶ ନେଇ ବ୍ୟବସାୟରେ ସଫଳତା ହାସଲ କରିପାରିବେ। ଆପଣଙ୍କ ରାଶି ଉପରେ ରାହୁ, କେତୁ ଏବଂ ଶନିଙ୍କର ପ୍ରଭାବ ହେତୁ ବୃହସ୍ପତି ଆପଣଙ୍କୁ ସାହାଯ୍ୟ କରିପାରିବେ ନାହିଁ। ତେଣୁ ଜୁନ୍ 2, 2026 ପରେ ନିଆଯାଇଥିବା ନିଷ୍ପତ୍ତି ବିପଦପୂର୍ଣ୍ଣ ହୋଇପାରେ। ବିଶେଷ କରି ଜୁନ୍ 22, 2026ରୁ ଜୁଲାଇ 7, 2026 ପର୍ଯ୍ୟନ୍ତ, ଯେତେବେଳେ ବୁଧ ଆପଣଙ୍କ ଦ୍ୱାଦଶ ଘରେ ରହିଥିବେ। ଯାହା ଗଣନାରୁ ଜଣାଯାଉଛି, ଏହି ସମୟରେ ଆପଣଙ୍କ ବ୍ୟବସାୟ ଟିକେ ଦୁର୍ବଳ ହୋଇପାରେ। ତେଣୁ ଜୁନ୍ 2, 2026 ପୂର୍ବରୁ ଯେକୌଣସି ବ୍ୟବସାୟ ସମ୍ବନ୍ଧୀୟ କାର୍ଯ୍ୟ କିମ୍ବା ନୂତନ ପଦକ୍ଷେପ ଗ୍ରହଣ କରିବାକୁ ପରାମର୍ଶ ଦିଆଯାଉଛି। ଏହି ସମୟ ପରେ ଯଦି ଆପଣ ବ୍ୟକ୍ତିଗତ ପରିସ୍ଥିତି ଅନୁକୂଳ ଥାଏ, ତେବେ ଭଲ ରେଜଲ୍ଟ ମିଳିପାରେ। ଯଦି ସାମଗ୍ରିକ ଭାବରେ ଦେଖିବା, 2026ର ପ୍ରଥମାର୍ଦ୍ଧରେ, ମାନେ ଜୁନ୍ 2 ପର୍ଯ୍ୟନ୍ତ ଆପଣଙ୍କର ବ୍ୟବସାୟ ପାଇଁ ଭଲ ରେଜଲ୍ଟ ନହେଲେ ମଧ୍ୟ ଖରାପ ରେଜଲ୍ଟ ଦେବ ନାହିଁ। ମାନେ ମିଶ୍ରିତ ଫଳାଫଳ ମିଳିପାରେ। ଭଲ ରେଜଲ୍ଟ, ଖରାପ ଚାଲିବ। ଗୋଟେ ଦିନ ଭଲ ବେପାର ହେଲେ ଆର ଦିନ ଭଲ ବେପାର ନ ହୋଇପାରେ। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ଆପଣଙ୍କର ବିଜନେସ୍ ଟିକେ ଖରାପ ହେଇପାରେ। ସବୁଠୁ ବଡ଼ କଥା ହେଉଛି ମନୋମାଳିନ୍ୟ ଆଉ ଝଗଡ଼ାଝାଟି ବ୍ୟବସାୟରେ ହେଇପାରେ। ଯଦି ପାର୍ଟନରସିପ୍ରେ କରୁଛନ୍ତି, ତାହେଲେ ପ୍ରୋବ୍ଲେମ୍ ଦେଖାଦେଇପାରେ।
ଏଇ ଭିଡ଼ିଓଟି କେମିତି ଲାଗିଲା, ଆମକୁ କମେଣ୍ଟ କରି ଜଣାଇବେ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ପାଖରେ ସେୟାର କରିବେ। ରହୁଛୁ, ଜୟ ଜଗନ୍ନାଥ।